ଦେବାଶିଷ ଆଚାର୍ଯ୍ୟ, ପୂର୍ବତନ ଅଧ୍ୟକ୍ଷ ଷ୍ଟୁଆର୍ଟ ବିଜ୍ଞାନ ମହାବିଦ୍ୟାଳୟର ଏବଂ ନେତାଜୀ ସୁଭାଷ ଜୟନ୍ତୀ କମିଟିର କଟକ ଶାଖାର ପ୍ରେସିଡେଣ୍ଟ। ନେତାଜୀଙ୍କ ପାଇଁ ଗୋଟିଏ ସାଧାରଣ ସଭା କରିକିରି ଆମେ ବହୁତ ଆନନ୍ଦିତ, କାହିଁକିନା ଆମେ ବର୍ଷ ସାରା 2020ରୁ ଆରମ୍ଭ କଲୁଣି। ବର୍ଷ ସାରା ଆମେ ବିଭିନ୍ନ ପ୍ରୋଗ୍ରାମ ବିଭିନ୍ନ ସ୍କୁଲ କଲେଜରେ କରିଆସୁଛୁ ଏବଂ ଡିବେଟ୍ କମ୍ପିଟିସନ୍ ସ୍କୁଲରେ କରୁଛୁ, କଲେଜରେ କରୁଛୁ, ରେଭେନ୍ସା ୟୁନିଭର୍ସିଟିରେ କରୁଛୁ। ଡିବେଟ୍, ଏସେ, ତାପରେ ଆର୍ଟ କମ୍ପିଟିସନ୍ ହେଉଛି, ଏମିତି ବିଭିନ୍ନ ପ୍ରକାର କରୁଛୁ ଆଉ କବିତା ଆବୃତ୍ତି କରୁଛୁ। ସେଗୁଡ଼ାର ସାରିକିରି ଆମେ ଶେଷରେ ଗୋଟିଏ ତାଙ୍କୁ ପୁରସ୍କୃତ କରିବାକୁ ଏଇଠାରେ ନେଉଛୁ। ପ୍ରତିବର୍ଷ ଏଇଟା କରୁଛୁ ଏବଂ ଆର ମାନେ କ'ଣ, ଆଉ କାହିଁ କରୁଛୁ ଆମେ? ଆମେ ଚାହୁଁଛୁ ସୁଭାଷଙ୍କର ବିଷୟରେ ପିଲାମାନେ ଅଧିକ ଜାଣନ୍ତୁ, ପିଲାମାନେ, କାହିଁକିନା ଆମର ବୟସ ସରିଗଲାଣି, ବର୍ତ୍ତମାନ ଯୁବକଙ୍କର ବୟସ। ସେମାନେ ନେତାଜୀଙ୍କ ବିଷୟରେ ଜାଣନ୍ତୁ, ନେତାଜୀ କ'ଣ କରିଥିଲେ ଶିଖନ୍ତୁ ଏବଂ ତାକୁ ତାଙ୍କ ନିଜ କର୍ମକ୍ଷେତ୍ରରେ କିପରି ୟୁଜ୍ କରିହେବ, କେମିତି କ'ଣ କଲେ ନେତାଜୀଙ୍କ ଭଳିଆ ଆମେ ନ ହେଇପାରୁ କିନ୍ତୁ ତାଙ୍କ ପାଖକୁ ଅଳ୍ପ ବାଟ ଯାଇପାରିବା, ସେଇ ଦୃଷ୍ଟିରୁ ତାଙ୍କର ଚାରିତ୍ରିକ ସଂଶୋଧନ କରିବାକୁ ଚେଷ୍ଟା କରାହେଉଛି, ତାଙ୍କର ମାନସିକ।